ଦିନ ଯେତିକି ଗଡୁଛି, ଟେନସନ୍ ସେତିକି ବଢୁଛି। ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଏବେ ବି ଚର୍ଚ୍ଚା ଜୋର ଧରିଛି। ପ୍ରାୟ 50 ଲକ୍ଷ ଟଙ୍କା ତାଙ୍କ ସ୍ୱାସ୍ଥ୍ୟ ପାଇଁ ଦରକାର ହେବ ବୋଲି କୁହାଯାଉଛି। ତେବେ ସେଭଳି କୌଣସି ଭଲ ସୂଚନା ମିଳିନଥିଲେ ମଧ୍ୟ କିଛି ସିନେ ତାରକା ପିଣ୍ଟୁଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ସିଦ୍ଧାନ୍ତ, ଶ୍ରୀତମ, ସବ୍ୟସାଚୀ ଆଦି ଅଭିନେତା ଓ ଅଭିନେତ୍ରୀମାନେ ପିଣ୍ଟୁ ନନ୍ଦଙ୍କୁ ସାହାଯ୍ୟ କରୁଛନ୍ତି। ଯାହା ବି ହେଉ, ପିଣ୍ଟୁ ନନ୍ଦ ସୁସ୍ଥ ହେବା ଦରକାର। ଯେତେ ଟଙ୍କା ଲାଗିବ ସେତେ ଟଙ୍କା ଦିଆଯିବ ବୋଲି କିଛି ସିନେ ତାରକା ମଧ୍ୟ କହିଛନ୍ତି। ଲିଭର ସିରୋସିସ୍ ପାଇଁ ବହୁତ ଅର୍ଥର ଆବଶ୍ୟକତା ହୋଇଥାଏ, ଆଉ ସେଇ ଟଙ୍କା ଯୋଗାଡ଼ରେ ତାରକାମାନେ ଲାଗି ପଡ଼ିଛନ୍ତି। ସୁସ୍ଥ ହୋଇ ପିଣ୍ଟୁ ନନ୍ଦ ଫେରି ଆସନ୍ତୁ ବୋଲି ସମସ୍ତେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ସେଭଳି ତାରକା ଓଡ଼ିଶାରେ ଆଉ ମିଳିବେନି। ତାଙ୍କ ଭଳି ଆର୍ଟିଷ୍ଟ ଓଡ଼ିଶାରେ ବିରଳ ବୋଲି ଅନେକ ଭେଟେରାନ ତାରକା ମଧ୍ୟ କହିଛନ୍ତି। ସିନେ ତାରକାଙ୍କ ଏଭଳି ପ୍ରୟାସ ସମସ୍ତଙ୍କୁ ବେଶ୍ ଭଲ ଲାଗିଛି। ନିଜ ଇଣ୍ଡଷ୍ଟ୍ରିର ଜଣେ ତାରକାଙ୍କ ପାଇଁ ସମସ୍ତେ ଏକଜୁଟ ହେବା ନିହାତି ଦରକାର ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।